ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ମିଟ୍ ହଉଛେ। ତ ଆକ୍ଚୁଆଲି ରିଜନ୍ ହଉଛେ ଆଉ କାଣା ବାରମ୍ବାର ସବୁ ଭିଡ଼ିଓରେ ବତାମି। ତ ଟିକେ ଇଚ୍ଛା ନାଇଁ ଲାଗବାର୍ ନ ବ୍ଲଗ୍ ଫ୍ଲଗ୍ ବନାବା ଲାଗି। ଆଉ ତ ଚାଲୁ, ଯେନ୍ତା କଣ୍ଟିନ୍ୟୁ ହଉଛେ ହେନ୍ତା। ଫିର୍ ବି ଆପଣମାନଙ୍କର ଭଲ ପାଇବା ମିଲୁଛେ, ସେଥିର୍ଲାଗି ବହୁତ ବହୁତ thanks ସମସ୍ତଙ୍କୁ। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରନ୍, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଜଲ୍ଦି ପଲାବା। ଆଉ ଲାଇକ୍ କରବାଟା ଆପଣମାନଙ୍କୁ ମୁଇଁ ବାରମ୍ବାର କହେସିଁ, ଯିଏ ବି ଭିଡ଼ିଓ ଦେଖୁଛନ୍ ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଲାଇକ୍ କରିଦିଅନ୍, ନାଇଁ ତ ଆପଣମାନେ ଭୁଲି ଯାଉଛନ୍। ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାଉନ୍ ଆପଣମାନଙ୍କୁ ବ୍ଲଗ୍ କେନ୍ତା ଲାଗୁଛେ ଯେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଟ୍ୟୁଜଡେ, ଆଉ ମୁଇଁ ଗାଧି ପାଧିକିନା ଆସି ସାରିଲିନ, ଆଉ ବାପା ସ୍କୁଲ ଗଲେନ, ଯିଏ ଯାହାର କାମରେ ଲାଗିଗଲେନ ସମସ୍ତେ। ତ ସମସ୍ତଙ୍କ ଟିଫିନ୍ ପାତି ସରିଗଲାନ। ଆଜି ମୁଇଁ ଆପଣଙ୍କୁ ଦେଖାଉଛି ମୋ ଟିଫିନ୍ରେ ଆଜି କାଣା ବନେଇଥିଲି। ଏଇଟା ଅଛି ମୁଇଁ ମୋ ରୁମ୍ରେ। ଦେଖୁନ୍, ମା ଏବେ କରୁଛନ୍ ପୂଜା, ଆଉ ଆମର ଭାତ ହେଇସାରିଲାନ। ତରକାରୀ ବନାବା ଲାଗି ଏଇଟା ମୁଇଁ ପ୍ରିପାରେସନ୍ କରୁଛେ, ମସଲା ନାଇଁ କରବା ତ ଆଜି ନା ଲାଇଟ୍ ବହୁତ ହି ମାନେ ଡିଷ୍ଟର୍ବ କରୁଛେ, ତ ମସଲା ଲାଗି ରେଡ଼ି କରିଛେ, ମସଲା ନାଇଁ କରବାର୍ ଥିଲା। ଆଉ ଆଜି ଆମର ଟିଫିନ୍ରେ ବନେଇଛେ ଚୁଡ଼ା ଉପମା। ତ ମା ନାଇଁ ଖାଇବାର, ତ ମା ଲାଗି ଏଇଟା ରଖିଦେଇଛେ, ବାକି ସମସ୍ତେ ଖାଇସାରିଲୁନ। ଆଉ କାଣା କାଣା ହେବା ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜିର ଗୋଟେ ଡେଲି ବ୍ଲଗ୍ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଏଟା କପଡ଼ା ଲତା ଏଇନା ସବୁ ବାହାର କରିକିନା ରଖିଛେ ସଫା କରବାର୍ ଲାଗି। କପଡ଼ା ଲତା ବାହାର କରିଛେ, ଲେକିନ୍ କାଚି ନାଇଁ ପାରବାର୍। ମସଲା ରେଡ଼ି କରିଛେ, ଲେକିନ୍ ବନେଇ ମାନେ ମସଲା ବାଟି ନାଇଁ ପାରବାର୍, ଯେହେତୁ ଲାଇଟ୍ ଡିଷ୍ଟର୍ବ କରୁଛେ, ଘଣ୍ଟେ ଯାଉଛେ ଆଉ ଅଧା ଘଣ୍ଟା ରହୁଛେ, ତ ସେଥିର୍ଲାଗି ଏନ୍ତା ସବୁ ଚାଲିଛେ ଆଜିର ଅପଡ଼େଟ୍। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ କାଣା କାଣା ହଉଛେ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଆଉ ଥରେ କହୁଛେ, please do like, share and subscribe to my channel. Okay, ଫେର୍ ଦେଖା ଆମ, କଣ୍ଟିନ୍ୟୁ କରୁଥାଉନ୍। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଆମର୍ ଘରର ଜାମ୍। ଖାଣ୍ଟି ସମ୍ବଲପୁରୀରେ କହିବାକୁ ଗଲେ ମାୟା କହେସନ୍, ତ ଆମର ଆଡ଼େ ଆମେ ଏଟାକେ ଜାମ୍ କହେସୁଁ, ପିଜୁଲି ଯେନ୍ଟାକି। ତ ଘରରଟା ଏତେ ସାରା ବାହାରିଛେ। ଆମଲା କେଣ୍ଡି ବନେଇଛେ। ତ ବହୁତ ସାରା ଅଏଲା ଥିଲା ଘରେ, ବାପା ବି ଆନିଥିଲେ, ଆଉ ମା ଯେତେବେଳେ ପୁରୀ ଯାଇଥିଲେ ପୁରୀରୁ ବି ନେଇକିନା ଆସିଥିଲେ। ତ ସେ ଅଏଲା ମାନକେ ମୁଇଁ କାଣା କଲି ନା, ପାଣି ଗରମ କରିକିନା ସେଥିରେ ଗୋଟେ ଫାପ ସିଝେଇ ଦେଲି ଅଏଲାକେ, ଆଉ କାଟିଦେଲି ଛୋଟ ଛୋଟ ପିସେସରେ, ସ୍ଲାଇସେସରେ। ଆଉ ସେଥିରେ ନିକେ ଜିରା, ଅଜୱାଇନ ଆଉ କାଲା ନମକ ଆଉ ଏସବୁକେ ଭାଜି ଦେଇକିନା ତାକେ ପାଉଡ଼ର କରିକିନା, ଅଦା ପାଉଡ଼ର, ଜିରା ପାଉଡ଼ର, ଅଜୱାଇନ ପାଉଡ଼ର ଏଇଟା ମାନେ ସବୁ ଦେଇକିନା ତାକେ ମିକ୍ସ କରିଦେଇକିନା ଜଷ୍ଟ ପୁରା ମାନେ ଇଜି ପ୍ରୋସେସ୍ ହେ। ତ ସେ କରିକିନା ମୁଇଁ ତାକେ ଏଇଟା 2 ଦିନ ମାନେ ଶୁଖେଇଛେ। 2 ଦିନ ଲାଗ୍ବା ଏଇଟା ଶୁଖବା ଲାଗି। ଶୁଖିଲା ପରେ ବହୁତ ହି ଟେଷ୍ଟି ଲାଗ୍ବା। ତ ଏ ଯେନ୍ ଭିଡ଼ିଓ ମୁଇଁ ଛାଡ଼ୁଛେ, ଯେନ୍ଟାକି ଲେଟ୍ରେ ଛାଡ଼ୁଛେ, ତ ଏଇଟା ପରେ ଆମଲା ଶୁଖି ସାରିଲାନ, ଖାଇଲା ପରେ ବହୁତ ହି ଟେଷ୍ଟି ବି ଲାଗୁଛେ। ଆପଣମାନେ ଚାହିଁଲେ ବନେଇ ବି ପାରିବେ। ଆଉ ଯଦି ରେସିପି ଚାହୁଁଛନ୍ ବେଲେ ମୁଇଁ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରମି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ତାପରେ ଏଇଟା ଦେଖୁନ୍, ଏଇଟା ହଉଛେ କନ୍ଦା, ଆମର ଘରେ ଯେନ୍ଟା ମା ରୋପିଥିଲେ କିନି, ତ ସେଟା ପୁରା ଗୋଟେ ଗୋଟେ କନ୍ଦା ଏକା 2 କେଜି ଉପରେ ଅଛେ। ଦେଖୁନ୍, କେଡ଼େ କେଡ଼େ ବଡ଼ ପିସ୍ ହେଇଛେ। ତ ମା ଏଇଟା କାଟିଛନ୍ ସିଝାବା ଲାଗି, ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଇଟା ଦେଖୁନ୍, ଏଇଟା ଦୁଇଟା କନ୍ଦା କେଡ଼େ ବଡ଼ ବଡ଼ ଅଛି ଦେଖୁନ୍, ପୁରା 2-2.5 କେଜି ଉପରେ ହେଇଯିବା। ଆଉ ଦେଖୁନ୍, ସେଟା ସବୁ ଛୋଟ ଛୋଟ କନ୍ଦା ମାନେ ଅଛି ଏନ୍ତା। ତ ଏଡ଼େ ବଡ଼ ବଡ଼ କନ୍ଦା ବାହାରୁଛେ, ମା କେତେଟା ଜାଗାରେ ରୋପିଥିଲେ, ତ ସେଥିର୍ଲାଗି। ତାପରେ ଏଇଟା ହଉଛି ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ଟ୍ୟୁଜଡେ ଦିନ ଭିଡ଼ିଓ ବନେଇଥିଲି। ତାପରେ ଆଉ କିଛି ଭିଡ଼ିଓ ନାଇଁ ବନେଇ। ତାପରେ ଏଇଟା ହଉଛି ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ମା ଲକ୍ଷ୍ମୀଙ୍କର ଲାଗି ଏଇଟା ମାଲ ଗୁଥବା ଲାଗି ସବୁ ଫୁଲ ମାନେ ବାହାର କରୁଛନ୍ ମା ଆଉ ଦଉଛନ୍ ମତେ। ତ ଦେଖୁନ୍, ମାଲ ଅଲରେଡ଼ି ମୁଇଁ ଗୁଥି ସାରିଦେଲିନ। ତ ଏତେ ସାରା ଫୁଲ, ଏଇଟା ସବୁ ଆମର ଘରର ହିଁ ଫୁଲ ଏ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍। ଗୋଟେ ମା ଲକ୍ଷ୍ମୀ ଲାଗି, ଆଉ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ଫଟୋ ଅଛି ସେଥିର୍ ଲାଗି, ଆଉ ଗୋଟେ ଆମର ଆଣ୍ଠୁଆ ଗୋପାଳ ଲାଗି ଛୋଟେ, ଆଉ ଗୋଟେ ବନେଇଛେ ମୁଇଁ ଧାନମାଣିକା ଲାଗି, ଆଉ ଏଇଟା ଗୋଟେ ଏକ୍ସଟ୍ରା ମୁଇଁ ବନେଇ ଦେଇଛେ, ଯେନ୍ଟା କି ମା ବୃନ୍ଦାବତୀ କି ପିନ୍ଧାବି କହୁଥିଲେ। ଆଉ ଏଇଟା ଦେଖୁନ୍, ଖାଲି ହଳଦିଆ ଫୁଲ ଧାନ ମାଣିକା ଲାଗି ମୁଇଁ ବନେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମୁଇଁ ମାଙ୍କର ଖଟଲି ଲାଗି ବନେଇଛେ, ଖଟଲିରେ ଯେନ୍ଟା ମା ଦେବେ। ଆଉ ଏଇଟା ତୁଳସୀ ଦେଇକିନା ଯେନ୍ଟା ବନେଇଛେ, ଏଇଟା ଫଟୋ ଲାଗି, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଆଉ ଲକ୍ଷ୍ମୀ ନାରାୟଣ କରିକିନା ଅଛନ୍। ତ ସେଥିରେ ମା ସେଟା ଦେବେ। ଆଉ ଏଇଟା ଦେଖୁନ୍, ତୁଳସୀ ବାଲା ଗୋଟେ ଆଣ୍ଠୁଆ ଗୋପାଳ ଲାଗି ବନେଇଛେ। ମୁଁ ଏତିକିଟା ମାଲ ଏଟା ବନେଇକିନା ରଖିଥିଲି। ଏବେ ବହୁତ ସାରା କାମ ଅଛି, ଫେର ଝୋଟି ପକାବାର ଅଛି। ତ ଚାଲନ୍ ଝାଡୁ ଫାଡୁ କର୍ମା ଆଉ ଏବେ ଝୋଟି ଦେମା। ସବୁ ସଫା ସୁତର ସରି ସାରିଲାନ। ତ କୁକର ହୁଇସିଲ୍ ଦଉଛେ, ତ ଇଗ୍ନୋର କରିବେ। ମୁଇଁ ଭଏସ ଓଭର ଦେଲା ବେଲେ ତ ମୁଇଁ ମୋର୍ କୁକରଟା ହୁଇସିଲ୍ ମାରୁଛେ। ତ ଦେଖୁନ୍, ଏଇଟା ବାହାରେ ପଲେଇ ଆଇଲୁ ଆମେ। ତ ବାହାରକେ ଆସିକିନା ଏଟା ମା ଝୋଟି ପକଉଛନ୍। ଦେଖୁନ୍ କାଣା ବନଉଛନ୍, ପଦ୍ମ ଫୁଲ ଗୋଟେ ବନେଇଛନ୍ ଆଉ ଏଟା କଲସ ବନଉଛନ୍ ମା। ମା ଆକ୍ଚୁଆଲି ସବୁ ଗୁରୁବାରରେ ନେଇକେ ଇନ ହାତୀ ବନଉଥିଲେ, ବହୁତ ହି ସୁନ୍ଦର ଦିଶୁଥିଲେ। ଲେକିନ୍ ମୁଇଁ କେନ୍ସି ବି ଗୁରୁବାର ବି ଭିଡ଼ିଓ ନେଇ ବନେଇ, ତ ଲାଷ୍ଟ ଗୁରୁବାର ଏଟା ମୁଇଁ ଭିଡ଼ିଓ ବନଉଛେ। ତ ମୁଇଁ ବାକି ଆଡ଼େ ଲେଖି ସାରିଲିନ ଝୋଟି, ମାନେ ପୁରା ଦ୍ୱାର ଯାକ, ମାନେ ଗେଟ୍ ପାଖୁ ସିଧା ଆମର ତୁଳସୀ ଚଉରା ତକ୍, ଆଉ ତୁଳସୀ ଚଉରାରୁ ଭିତରକେ ମା ଦେସନ୍, ଆଉ ଏଇ ବାହାରଟା ବି ମା ଦେସନ୍। ତ ଦେଖୁନ୍, ଏଇଟା କାଣା ନଡ଼ିଆ ଫଡ଼ିଆ ପତର ଫତର କାଣା କାଣା କେତେ ବନେଇ ପକାଲେନ ମା। ତ ମାର ଝୋଟି ଆଉ ମୋର ଝୋଟି ପୁରା ହିଁ ଅଲଗା ଏ। ମୋର ବି ଝୋଟି ମୁଇଁ ଫୁଲ ଫୁଲା ମାନେ ବହୁତ ଲେଖ୍ସି, ଆଉ ମାର ଯେତେ ବି ଝୋଟି ଆପଣମାନେ ଦେଖିବେ କିନି, ସବୁ ମାନେ ସେ ଫୁଲଦାନୀ ବାଗିର, ଗୁଲଦସ୍ତା ବାଗିର ସେ ବନାସନ୍ ବହୁତ, ମାନେ ଆଉ ବହୁତ ଫଟାଫଟ ଫଟାଫଟ ବନେଇ ପକାସନ୍ ବି। ତ ଏନା ଦେଖୁନ୍, ମା ଏଟା ଲକ୍ଷ୍ମୀ ପାଦ ଲେଖୁଛନ୍। ଆଉ ଟିକେ ଟିକେ ହଳଦିଆ ଦେଖାଯାଉଥିବ ଆପଣମାନକେ, ଏଥିରେ ମା ଟିକେ ହଳଦୀ ପକେଇଛନ୍ ଆଉ ଏଟା ଲେଖୁଛନ୍ ପିଠଉରେ। ତ ଦେଖୁନ୍, ଏନ ଗୋଟେ ଫେର ଲକ୍ଷ୍ମୀ ପାଦ ମା ପକେଇ ଦଉଛନ୍ ଉପରେ ଗୋଟେ, ଏନ ଗୋଟେ। ଆଜିର ମାନେ ଯେତେ ବି ଝୋଟି ଲେଖାହେଇଛି, ମୁଇଁ ବି ଯେତେ ଝୋଟି ଲେଖିଛେ, ଲକ୍ଷ୍ମୀ ପାଦ ବହୁତ ସାରା ବନେଇଛେ। ତ ଆପଣମାନେ ଆଗକେ ଦେଖବା ଲାଗି ପାଇବେ। କେନ୍ତା ଲାଗୁଛେ ଆପଣମାନେ ମତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ତ ବାହାରକେ ଆମର ମାନେ ଯେନ୍ ପୁରା ବାହାରେ ନିକେ ବେଶୀ ଝୋଟି ନେଇ ପକା ହୁଏ, କାଁ ଯେ କି ମାନେ ଆଗରୁ ପକା ହଉଥିଲା, କାଏଁ କି ଆମର ସେ ବାହାରର ଯେନ୍ ଜାଗାଟା ନିକେ ପୁରା ଭଲ୍ ଥିଲା ମାନେ। ଆରୁ ଏବର ଯେତେ ନିକେ ବେଶୀ ଯେନ୍ ୱାଟର ସପ୍ଲାଏ ପାଣି ଆସୁଛେ, ସେଥିର୍ଲାଗି ପୁରା ସବୁ ଘରର ତରା ତରା କୁଡ଼ି ଦିଆଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ସେ ଜାଗାରେ ଆଉ ଲେଖି ନାଇଁ ହୁଏ ଭଲସେ, ତ ସେଥିର୍ଲାଗି ବସ୍ ଗୋଟେ ହିଁ ଝୋଟି ପକା ହେସି। ଆଉ ଆଜିକାଲି କିଏ ମାନୁଛେ? ଯଦି ବାହାରେ ଝୋଟି ପକେଇଥିବ ବେଲେ ବି କିଏ ଥୁକିଦେବେ ତ କିଏ ମାରିଦେବେ ତ କିଏ ଗାଡ଼ି ଚଢ଼େଇଦେବେ, ଏନ୍ତା କରୁଛନ୍। ତ ସେଥିର୍ଲାଗି ଆଉ ବାହାରେ ବେଶୀ ଆମେ ନେଇ ଲେଖବାର୍ ନ। ତ ଆଉ ଆଗରୁ ନାଇଁ ତ ପୁରା ଭର୍ତ୍ତିକିନା ଲେଖା ହଉଥିଲା ବାହାରେ, ଭଲ ଦିଶେ ବି। ତ ଏବେ ଯେତିକି ହେବା କମ୍ ଲେଖାଯାଉଛି। ତ ଦେଖୁନ୍, ଏନଟା ମା ସାରିଦେଲେ, ହେଇଗଲା ମାଙ୍କର କଲସ ଆଉ ପଦ୍ମ ଫୁଲ। ଆଉ ଆଗକେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଦେଖୁନ୍, ମୁଇଁ ଭିତରକେ ପଲେଇ ଆଇଲି, ମା ବାହାରେ ଲେଖି ସାରିଲେ। ତ ଏଇଟା ଦେଖୁନ୍, ଇଆଡ଼େ ଧାନ ମାନେ ସବୁ ରଖା ହେଇଛେ। ତ ଇନ ବି ମା ଝୋଟି ଗୋଟେ ପକେଇ ଦେସନ୍। ଆଉ ଏଇଟା ହଉଛେ ମୋର୍ ଝୋଟି, ଇନୁ ମୋର୍ ଝୋଟି ଷ୍ଟାର୍ଟ। ବାହାରୁ ଭିତର ତକ ମା ଲେଖିଛନ୍ ଆଉ ଗେଟ୍ ପାଖରୁ ମୁଇଁ ଲେଖିଛେ। ତ ଦେଖୁନ୍ କେନ୍ତା ଲାଗୁଛେ, ମତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ନା ଏଥର ନିକେ ବହୁତ ଜଲ୍ଦି ଝୋଟି ମାନେ ଲିଭାବାର ଥିଲା, ତ ସେଥିର୍ଲାଗି ମା ମତେ କହିଥିଲେ କି ଟିକେ ମାନେ ଛୋଟ ଛୋଟ ଝୋଟି ପକାବାର ଲାଗି। ଲେକିନ୍ ସବୁ ଝୋଟି ମାନେ ଛୋଟ ତ ନେଇ, ବଟ୍ ମିଡ଼ିୟମ୍ ସାଇଜ୍ର ହେଇଛେ। ତ ଦେଖୁନ୍, ଏନ ଏତ୍କି ଦୂର ମୋର୍ ଆଉ ଏତ୍କି ଦୂର ଏନ ମା ପକେଇଛନ୍ ଝୋଟି ତୁଳସୀ ଚଉରାରୁ ପୁରା ଭିତର ତକ୍। ତ ଦେଖୁନ୍, ଏନ ଫେର୍ ମା ଯେନ୍ଟା ବଞ୍ଚି ଯାଇଥିଲା କିନି, ସେଟା ଫେର୍ ମା ଏନ ପକେଇ ଦଉଛନ୍ ଟିକେ ଟିକେ। ଲକ୍ଷ୍ମୀ ପାଦ ଗୋଟେ ଗୋଟେ ଫେର୍ ପକେଇ ଦଉଛନ୍ ମା।
ଆଉ ଏଇଟା ପୁରା ଭିତର ତକ୍ ମା ଲେଖିଛନ୍, ତ ମୁଇଁ ଭିତରଟା ଆଉ କିଛି ନେଇ ଦେଖେଇନ। ତ ଏତ୍କି ହେଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଫିର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଏତ୍କି ବେଲେ ତ ବାଏ ବାଏ ଫ୍ରେଣ୍ଡସ୍।